ଭେଜ୍ ମଞ୍ଚୁରିଆନ୍ ବନେଇବା ପାଇଁ ଆମେ ବନ୍ଧାକୋବି ନେବା, ଗାଜର, କ୍ୟାପ୍ସିକମ୍, ପିଆଜ, ରସୁଣ। ବନ୍ଧାକୋବିକୁ ପୁରାପୁରି ଛୋଟ ଛୋଟ କରି କାଟିଦେବା। ପିଆଜକୁ ପୁରାପୁରି ଏଠି ଛୋଟ ଛୋଟ କରି କାଟି ଦେଇଛି। ଗାଜରକୁ ମଧ୍ୟ ପୁରାପୁରି ଗ୍ରେଟରରେ ଗ୍ରେଟ୍ କରିଦେଇଛି। ବିଟ୍କୁ ମଧ୍ୟ ପୁରାପୁରି ଛୋଟ ଛୋଟ କରି କାଟି ଦେଇଛି। ଏଇସବୁ ପରିବାକୁ ଆମେ ଗୋଟେ ବାଉଲରେ ନେଇଯିବା। ଏଥିରେ ମଞ୍ଚୁରିଆନକୁ କ୍ରିସ୍ପି କରିବା ପାଇଁ ଆମେ 2 ଚାମଚ ମଇଦା ଦେଇଦେବା, 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଏଥିରେ ଦେଇଦେବା। ଅଳ୍ପ ଟିକେ ପାଣି ଛିଞ୍ଚିଦେବା। ପାଣି ବେଶୀ ଦେବେନି, ପରିବା ପାଣି ଛାଡ଼ିଥାଏ। ଏବେ ହାତରେ ସବୁକୁ ଗୋଳେଇ ଦେବା, ଭଲ ଭାବେ ଗୋଳେଇ ଦେବା। ମୁଁ ଏବେ ଦେଖନ୍ତୁ ସବୁକୁ ଭଲ ଭାବେ ଗୋଳେଇ ଦେଇଛି। ଏଇସବୁକୁ ଏବେ ଗୋଟେ ଗୋଟେ ଗୁଳା କରିଦେବା। ଗୋଟେ ପ୍ଲେଟ୍ରେ ସବୁକୁ ଗୁଳା କରିକି ମୁଁ ଏଠି ରଖିଦେଇଛି। ଏଇ ଗୁଳାକୁ ଏବେ ଆମେ ଛାଣିଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ଛାଣିଲା ପରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଏଇ ବଲ୍ ଗୁଡ଼ାକୁ ଏଥିରେ ଦେଇଦେବା। ଭଲ ଭାବେ ଏପଟ ସେପଟ କରି ଛାଣିଦେବା। ପ୍ରଥମେ ଅଳ୍ପ ଛାଣିକି କାଢ଼ିଦେବା। ପୁଣି ଥରେ ଏଗୁଡ଼ିକୁ ପକେଇକି ଭଲ କି କ୍ରିସ୍ପି ହେଲା ଯାଏଁ ଛାଣିଦେବା। ଏବେ ଆମର ଏଇ ମଞ୍ଚୁରିଆନ୍ର ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି। ୟାକୁ ସବୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ମଞ୍ଚୁରିଆନ୍ ସବୁ ଆମର ଦେଖନ୍ତୁ ପୁରାପୁରି କ୍ରିସ୍ପି ହେଇଯାଇଛି। ଭିତର ପୁରାପୁରି ନରମ ଅଛି, ଉପର ପୁରାପୁରି କ୍ରିସ୍ପି ହେଇଯାଇଛି। ଏ ମଞ୍ଚୁରିଆନ୍ ବନେଇବା ପାଇଁ ଏବେ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ତେଲ ଦେଇଦେବା। କାଟିକି ରଖିଥିବା ଏଇ ପିଆଜ, ରସୁଣ, ଅଦାକୁ ଦେଇଦେବା। ଏଥିରେ ଅଳ୍ପ ଟିକେ ଭାଜିବା, ବେଶୀ ପାଚିଲା ଯାଏଁ ଭାଜିବାନି। ପିଆଜ ଏବଂ କ୍ୟାପ୍ସିକମ୍କୁ ବଡ଼ ବଡ଼ ଖଣ୍ଡରେ ଏଠି କାଟିକି ରଖିଦେଇଛି। ୟାକୁ ଏବେ ଏଥିରେ ଦେଇଦେବା। ୟାକୁ ମଧ୍ୟ ଅଳ୍ପ ଟିକେ ଭାଜିବା, ବେଶୀ ପାଚିଲା ଯାଏଁ ଭାଜିବାନି। ଏଥିରେ ଦେବା ପାଇଁ ଗୋଟେ ଆମେ ସସ୍ ତିଆରି କରିବା। ଗୋଟେ ଗିନାରେ 2 ଚାମଚ ସୋୟା ସସ୍ ଦେଇଦେବା, 4 ଚାମଚ ଟମାଟୋ ସସ୍ ଦେଇଦେବା, 2 ଚାମଚ ଚିଲି ସସ୍ ଏଥିରେ ଦେଇଦେବା, 1 ଚାମଚ ଭିନେଗାର ଦେଇଦେବା। ସବୁକୁ ଭଲ ଭାବେ ଗୋଳେଇ ଦେବା। ଟିକେ ପାଣି ଦେଇଦେବା। ଭାଜିକି ରଖିଥିବା ଏଇ କ୍ୟାପ୍ସିକମ୍ରେ ଏଇ ସସ୍କୁ ଦେଇଦେବା। ଗୋଟେ ଗିନାରେ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। ଏଇ ମିଶ୍ରଣକୁ ମଧ୍ୟ ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଉପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା, ଅଳ୍ପ ଲୁଣ ଦେଇଦେବା। ସସ୍ରେ ଆମର ଲୁଣ ଅଛି, ସେଥିପାଇଁ ଦେଖିକି ଆମେ ଅଳ୍ପ ଟିକେ ଲୁଣ ଦେବା। ଏବେ ଛାଣିକି ରଖିଥିବା ଏଇ ବଲ୍ ଗୁଡ଼ିକୁ ଆମେ ଏଥିରେ ଦେଇଦେବା। ଭଲ ଭାବେ ଏପଟ ସେପଟ କରି ଗୋଳେଇ ଦେବା। ଉପରେ କଟା ଧନିଆ ପତ୍ରକୁ ଦେଇଦେବା। ଭେଜ୍ ମଞ୍ଚୁରିଆନ୍ ଆମର ରେଡ଼ି ହେଇଗଲା। ଏମିତି ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।